ଆଜି ଦେଶରେ ଗଡ଼ିବ ଆଉ 9ଟି ବନ୍ଦେ ଭାରତ ଟ୍ରେନ୍। ଦିଲ୍ଲୀରୁ ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ ପୁରୀରୁ ରାଉରକେଲା ଚାଲିବ ଦ୍ୱିତୀୟ ବନ୍ଦେ ଭାରତ। ଭୁବନେଶ୍ୱରରେ ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 30 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଅଧିକ ଘନୀଭୂତ ହେବା ନେଇ ପ୍ରାରମ୍ଭିକ ଆକଳନରୁ ମିଳୁଛି ସୂଚନା। ସ୍ପଷ୍ଟ ହୋଇନି ଗତିପଥ। ସେପଟେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ହେଉଛି ପାଗ। ମହାରାଷ୍ଟ୍ର ନାଗପୁରରେ ବର୍ଷା ବିତ୍ପାତ। 4 ଘଣ୍ଟାରେ 4 ଇଞ୍ଚ ବର୍ଷା, ଭାସିଲା ସହର, ରାସ୍ତାରେ ଚାଲିଲା ଡଙ୍ଗା। 4 ଜଣଙ୍କ ମୃତ୍ୟୁ ସୂଚନା। 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍, ନିଆଗଲା ସେନାର ସହାୟତା। ଚାଇନାର ହାଙ୍ଗଝୋରେ ଏସୀୟ କ୍ରୀଡ଼ା 2023 ଆରମ୍ଭ। ଉଦ୍ଘାଟନୀ ଉତ୍ସବରେ ତ୍ରିରଙ୍ଗା ଧରିଲେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଓ ବକ୍ସର ଲଭଲିନା। ଭାରତରୁ ଯୋଗ ଦେଇଛନ୍ତି 655 ଆଥଲେଟ୍। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫୋକସର ମଧ୍ୟକ୍ରମ ବ୍ୟାଟର ଇନ୍ଦୋର ପିଚ୍ରେ ବିଶାଳ ସ୍କୋର ଆଶା। ବିଶ୍ୱକପ୍ ପୂର୍ବରୁ ବିଜୟ ସ୍ୱାଦ ଚାଖିବା ଲାଗି ସବୁ ବଳ ଖଟାଇବ ଅଷ୍ଟ୍ରେଲିଆ। ଏବଂ ଆଜି ରାଘବ ପରିଣୀତି ବିବାହ। ଉଦୟପୁର ଲୀଲା ପ୍ୟାଲେସରେ ମେହେନ୍ଦି ସଙ୍ଗୀତ ରସମ। ବିବାହ ଉତ୍ସବରେ ସାମିଲ ହେବେ ଦିଲ୍ଲୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବୀ ରୀତିନୀତିରେ ବିବାହ ଉତ୍ସବ।